ଦୁନିଆର ସବୁଠାରୁ ଖତରନାକ ଗଛ, ଛୁଇଁବା ମାତ୍ରେ ଲାଗିଥାଏ ବିଜୁଳି ଝଟକା। ଦୁନିଆରେ ଅନେକ ପ୍ରକାର ଗଛ ଦେଖିବାକୁ ମିଳେ, ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଗଛ ବିଷୟରେ କହିବୁ ଯାହାଠାରୁ ବ୍ୟକ୍ତି ଯେତେ ଦୂରରେ ରହିବେ ତାଙ୍କ ପାଇଁ ସେତେ ଭଲ। କାରଣ ଦୁନିଆରେ ଏଭଳି ଏକ ଖତରନାକ ଗଛ ରହିଛି ଯାହାର ସ୍ପର୍ଶ ମାତ୍ରକେ ମଣିଷକୁ ମରଣ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ଖତରନାକ ବୃକ୍ଷର ନାମ ହେଉଛି ସୁଇସାଇଡ ପ୍ଲାଣ୍ଟ। ଏଭଳି ବିପଦପୂର୍ଣ୍ଣ ଗଛ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆରେ ଦେଖିବାକୁ ମିଳିଥାଏ। ଏହି ବୃକ୍ଷର ପତ୍ରରେ ଛୋଟ ଛୋଟ ଲୋମ ରହିଥାଏ, ଯାହାକୁ କୌଣସି ବ୍ୟକ୍ତି ଛୁଇଁବା ମାତ୍ରେ ଦୀର୍ଘ ସମୟ ଧରି ସେହି ସ୍ଥାନରେ କଷ୍ଟ ହୋଇଥାଏ। ଶରୀରକୁ ଯେପରି ହାଇ ଭୋଲ୍ଟେଜର କରେଣ୍ଟ ଲାଗିବା ଭଳି ଲାଗିଥାଏ। ଏକ ରିପୋର୍ଟ ଅନୁସାରେ ଯେଉଁ ବ୍ୟକ୍ତିମାନେ ଏହି କ୍ଷତିକାରକ ଗଛର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଶରୀରରେ ଜଳାପୋଡ଼ା ଭଳି ଅନେକ କିଛି ରିଆକ୍ସନ ହୋଇଥାଏ, ଯାହାକୁ ସହିବା ଅପେକ୍ଷା ଲୋକେ ନିଜକୁ ଜୀବନରୁ ମାରିଦେବାକୁ ଉଚିତ ମନିଥାନ୍ତି। ଏହି ଖତରନାକ ବୃକ୍ଷକୁ ପଏଜନ ଗାର୍ଡେନରେ ରୋପଣ କରାଯାଇଛି। ଏହି ଗାର୍ଡେନରେ 100ରୁ ମଧ୍ୟ ଅଧିକ ଡେଞ୍ଜରିୟସ୍ ଗଛ ଲଗା ହୋଇଥିବାର ନଜର ଆସିଥାଏ, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଅନେକ ପର୍ଯ୍ୟଟକଙ୍କ ସମାଗମ ସେଠାରେ ଦେଖିବାକୁ ମିଳେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।